ଅଲେଖ ମହିମା ମନ୍ଦିରର ପ୍ରତିଷ୍ଠା ଉତ୍ସବ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାର ରେଭିନ୍ୟୁ ନୂଆଗଡ଼ାରେ ନିର୍ମାଣ ହୋଇଥିବା ଅଲେଖ ମହିମା ମନ୍ଦିର ନିର୍ମାଣ ହୋଇସାରିଥିଲେ ମଧ୍ୟ କରୋନାର ପ୍ରକୋପ ଥିବାରୁ ପ୍ରତିଷ୍ଠା ହୋଇପାରିନଥିଲା। ଆଜି ଗୁରୁବାର ପ୍ରାତଃ 4 ଘଣ୍ଟାରୁ ଅଖଣ୍ଡ ଦୀପ ଜଳାଇ ଅଖଣ୍ଡ ଯଜ୍ଞ, ଅଖଣ୍ଡ ନାମ ସଂକୀର୍ତ୍ତନ ଚାଲୁ ରହିବା ସହିତ ଶୁକ୍ରବାର ପ୍ରାତଃ 4 ଘଣ୍ଟାରେ ସମାପନ ହେବ। ଏହି ପ୍ରତିଷ୍ଠା ଦିବସରେ ଆଖପାଖ ଅଞ୍ଚଳରୁ ଅନେକ ଲୋକ ମୁଣ୍ଡରେ କଳସ ଏବଂ ଦୀପ ଧରି ବାଦ୍ୟନାଦ ସହକାରେ ଆସି ଯଜ୍ଞସ୍ଥଳରେ ପହଞ୍ଚି ଭଜନର ତାଳେ ତାଳେ ନାଚି ନାଚି ମନ୍ଦିର ପରିସର ଭକ୍ତିମୟ ସୃଷ୍ଟି କରିଥିଲେ। ଏହି ଅବସରରେ ଡାବୁଗାଁର ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ, ବିଜେଡି ବ୍ଲକ ଟାଣୁଆ ସଭାପତି ସୁରେନ୍ଦ୍ର ମିଶ୍ର, ସାଂସଦ ପ୍ରତିନିଧି ଏମ୍ ଆପା ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲ ରାଓ ପ୍ରମୁଖ ନେତୃବୃନ୍ଦ ଆସି ପ୍ରତିଷ୍ଠା ଦିବସରେ ଯୋଗଦାନ ଦେଇଥିଲେ। ନବରଙ୍ଗପୁର ଏବଂ ବସ୍ତର ସଭାପତି ସାରଙ୍ଗଧର ବାବା ଲୋକପ୍ରିୟ ବିଧାୟକଙ୍କୁ ମନ୍ଦିର ପରିସରରେ ଏକ ଶୌଚାଳୟ ସହିତ ମନ୍ଦିର ପରିସରରେ ସିମେଣ୍ଟର ଫ୍ଲୋରିଂ କରିବା ପାଇଁ ନିବେଦନ କରିଥିଲେ। ଆଗାମୀ ଦିନରେ ଏସବୁ କାର୍ଯ୍ୟ କରିଦେବାର ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ମନୋହର ରନ୍ଧାରୀ। ପ୍ରତିଷ୍ଠା କାର୍ଯ୍ୟରେ ସ୍ୱର୍ଗତ ରାମବାବାଙ୍କର ଉତ୍ତରାଧିକାରୀ କାର୍ତ୍ତିକ ବାବା, ଜୋରନ୍ଦା ଅଲେଖ ମହିମା ମନ୍ଦିରରୁ ଆସିଥିବା ମୁଖ୍ୟ ବାବା ସାରଙ୍ଗଧର ବାବା, ସଞ୍ଜୟ ବାବା, କିଣୁଚରଣ ବାବା, ଲମ୍ବୋଦର ବାବା, ଘନଶ୍ୟାମ ବାବା, ପ୍ରହ୍ଲାଦ ବାବା, ବଳରାମ ବାବା, ଶେଷଦେବ ବାବା, କୁମରମଣି ଦାସ, ଶୋଭାରାମ ବଡ଼ ଭାଇ, ପଦଲାମ ଭାଇ, ବସୁଦେବ ଟହଲିଆଙ୍କ ସହିତ ଡାବୁଗାଁ ଅଞ୍ଚଳର ଅନେକ ଭକ୍ତବୃନ୍ଦଙ୍କ ଯୋଗଦାନ ହୋଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।